ବିଦ୍ମହେ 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 ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍। ଶ୍ରୀରାମଚନ୍ଦ୍ରାୟ ବିଦ୍ମହେ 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 ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍। ଶ୍ରୀରାମଚନ୍ଦ୍ରାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଓମ୍ ଏକାକ୍ଷର ବ୍ରହ୍ମ ନାମ ସ୍ମରଣ ଅଭୟପୁର ମଣ୍ଡନ ଜ୍ୟୋତି ରୂପେଣ। ଅରୂପ ଅନାହତ ସର୍ବଘଟେ ବିଦିତ। ଅଜର ସେ ଅମର ଅରୂପ ଅନାକାର। ଅଜ୍ୟୋତିରେ ଜ୍ୟୋତିର୍ମୟ ଦିବ୍ୟ ଦର୍ଶନ। ଓମ୍ ଏକାକ୍ଷର ବ୍ରହ୍ମ ନାମ ସ୍ମରଣ। କେଡ଼େ ଶୋଭାବନ ଦିଶେ କାମ୍ର କାନନ, ଅର୍ଦ୍ଧାଙ୍ଗ ପାର୍ବତୀ ସଙ୍ଗେ ନାହାନ୍ତି ଜାଣ, ଏ ମଳୟ ପବନ ବାଜି ଉଲୁସଇ ପ୍ରାଣ, ସେ ଯେବେ ପାଶେ ଥାନ୍ତେ ଥାନ୍ତେ କରିଥାନ୍ତି ଆଲିଙ୍ଗନ, ଆଲିଙ୍ଗନ, ଆଲିଙ୍ଗନ। ଏଣେ କଦ୍ରୁମୁନି ଶାପେ 13 ଋଷି ସୁତ ଚକ୍ଷୁହୀନ, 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 ଚକ୍ଷୁହୀନ। ଏଣେ କଦ୍ରୁମୁନି ଶାପେ 13 ଋଷି ସୁତ ଚକ୍ଷୁହୀନ, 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 ଚକ୍ଷୁହୀନ। ମୁକତି ନିମନ୍ତେ ଦେବୀଙ୍କୁ କରିବା ସ୍ମରଣ, ସ୍ମରଣ। ହୋଇ କୌତୂହଳୀ ଡାକୁଛନ୍ତି ଶୁଣି, ଆସ ଗୋ ଗିରି ଦୁଲାଳି। ଏ ମର୍ତ୍ତ୍ୟ ମଣ୍ଡଳେ ନୃତ୍ୟ ଆରମ୍ଭିବା, ଆଗ ଏ ମର୍ତ୍ତ୍ୟ ମଣ୍ଡଳେ ନୃତ୍ୟ ଆରମ୍ଭିବା, ପାଶକୁ ଆସିବ ଚଳି ଗିରିବାଳି ଗିରିବାଳି। ଡାକନ୍ତି ପଞ୍ଚମଉଳି ଗିରିବାଳି ଗିରିବାଳି।
ସଖୀ, କାହିଁକି କାହିଁକି ଚିତ୍ତ ମୋର ହେଉଛି ଅସ୍ଥିର?
ଆଚ୍ଛା।
ମୋର ନାମ ଧରି ଡାକ ଦିଅନ୍ତି ବାରମ୍ବାର।
ହଁ ହଁ।
ପ୍ରତ୍ୟୁତ୍ତର ଭାସନ୍ତି ସଖୀ, ପ୍ରତ୍ୟୁତ୍ତର ଭାସନ୍ତି ଯେପରି କାଶୀବାସୀ। ହେଲେ ଦେବଦେବ ମହାଦେବ ମୋ ପାଖରେ ନାହାନ୍ତି।
ଅବଶ୍ୟ।
କେହି ଜଣେ ପୁରୁଷ ମୋ ନାମ ଧରି ବାରମ୍ବାର ମୋ ଦ୍ୱାର ଦେଶରେ ଥାଇ ଡାକ ଦେଉଛନ୍ତି।
ନିଶ୍ଚିତ ନିଶ୍ଚିତ।
ସଖୀ, କ୍ରୋଧକୁ ଶାନ୍ତ କରି ସମ୍ମାନ ପୂର୍ବକ ପଚାରି ବୁଝିବାକୁ ପଡ଼ିବ, ଏ ଅସମୟରେ କିଏ କାହିଁକି ଆସିଛନ୍ତି, କିଛି ପଚାରି ବୁଝିବାକୁ ପଡ଼ିବ।
ଏଇ କଥା।
କିଏ ଗୋ ଡାକୁଛ ମୋ ନାମ ଧରି, ପାଶରେ ନାହାନ୍ତି ମୋ ତ୍ରିପୁରାରୀ। କିଏ ଗୋ ଡାକୁଛ ମୋ ନାମ ଧରି, ପାଶରେ ନାହାନ୍ତି ମୋ ତ୍ରିପୁରାରୀ। କିଏ ଗୋ ଡାକୁଛ ମୋ ନାମ ଧରି, ପାଶରେ ନାହାନ୍ତି ମୋ ତ୍ରିପୁରାରୀ। କିଏ ଦିଅ ଡାକ ଚିତ୍ତେ ଲାଗେ ଡାକ, କିଏ ଦିଅ ଡାକ ଚିତ୍ତେ ଲାଗେ ଡାକ, କହିଦେବ ପରିଚୟ ତୁମରି। କିଏ ଡାକୁଛ ଗୋ ମୋ ନାମ ଧରି, କିଏ ଡାକୁଛ ଗୋ ମୋ ନାମ ଧରି? ପାର୍ବତୀ ପାର୍ବତୀ କିଏ ଗୋ ଡାକୁଛ, ସଙ୍ଗରେ ନାହାନ୍ତି ଶୁଣି। ଏ ଅଗମ୍ୟ ପୁର ଗମ୍ୟ ନାହିଁ କାର, ଏ ଅଗମ୍ୟ ପୁର ଗମ୍ୟ ନାହିଁ କାର, ବେଶ ସାଜିଛି କରାଳି ଠିଆ ଠିଆ ଦେବୀ ଦଳି। କିଏ ଡାକୁଅଛ ଶୁଣି ଠିଆ ଠିଆ ଦେବୀ।
ସ୍ୱୟଂ ଆଦ୍ୟା ଶକ୍ତି ହୋଇ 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 ହୋଇ, ସ୍ୱୟଂ ଆଦ୍ୟା ଶକ୍ତି ହୋଇ ମନେ ବହି ଶଙ୍କା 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 ଶଙ୍କା, ଆଗ ପଚାରୁଛ ଦ୍ୱାର ଦେଶେ କିଏ ଦିଏ ଡକା, କିଏ ଦିଏ ଡକା, କିଏ ଦିଏ ଡକା, କିଏ ଦିଏ ଡକା, କିଏ ଦିଏ ଡକା? ଗୋ ଦେବୀ ପାର୍ବତୀ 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 ପାର୍ବତୀ, ଆଗ ତୁଣ୍ଡ ମୋର ସତେ କିବା ନ ପାରୁଛ ବାରି, ପାରୁଛ ବାରି, ପାରୁଛ ବାରି, ପାରୁଛ ବାରି, ପାରୁଛ ବାରି, ଆଗ ତୁଣ୍ଡ ମୋର ସତେ କିବା ନ ପାରୁଛ ବାରି, ପାରୁଛ ବାରି, ପାରୁଛ ବାରି, ପାରୁଛ ବାରି। ତ୍ରିପୁରା ଐରି ମୁହିଁ ତୁମ୍ଭ ତ୍ରିପୁରାରୀ।
ସତେ?
ମୃତ୍ୟୁକୁ କର୍ଣ୍ଣ ଜୟ ନାମ ମୃତ୍ୟୁଞ୍ଜୟ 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 ମୃତ୍ୟୁଞ୍ଜୟ। ଆଗ ମୃତ୍ୟୁକୁ କର୍ଣ୍ଣ ଜୟ ନାମ ମୃତ୍ୟୁଞ୍ଜୟ ମୃତ୍ୟୁଞ୍ଜୟ ମୃତ୍ୟୁଞ୍ଜୟ। ପାଶକୁ ଆସଗ ପ୍ରିୟେ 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 ପ୍ରିୟେ, ପାଶକୁ ଆସଗ ପ୍ରିୟେ, ହୋଇନ ନିର୍ଭୟ। ଦେଖ ଗୋ, ଦେଖ ଗୋ ପ୍ରିୟ ଗୌରୀ, ଡାକନ୍ତି ଡାକନ୍ତି ତୁମ୍ଭ ତ୍ରିପୁରାରୀ।
କଦ୍ରୁ ମୁନି ଶାପେ 13 ଋଷି ସୁତ, କଦ୍ରୁ ମୁନି ଶାପେ 13 ଋଷି ସୁତ, ଅନ୍ଧ ହୋଇ କରୁଛନ୍ତି ଗୁହାରି।
ବାଦ୍ୟକାର।
ପାଶେ ଚାଲି ଆସ ପ୍ରିୟା ମହରି। ଦେଖ ଗୋ, ଦେଖ ଗୋ ପ୍ରିୟ ଗୌରୀ, ଡାକନ୍ତି ଡାକନ୍ତି ତୁମ୍ଭ ତ୍ରିପୁରାରୀ। କଦ୍ରୁ ମୁନି ଶାପେ 13 ଋଷି ସୁତ, କଦ୍ରୁ ମୁନି ଶାପେ 13 ଋଷି ସୁତ, ଅନ୍ଧ ହୋଇ କରୁଛନ୍ତି ଗୁହାରି। ଆସି ମୁକତି, ଆସି ମୁକ୍ତି କରି ଦିଅ ତାଙ୍କରି ଗୋ, ଆସି ମୁକ୍ତି କରି ଦିଅ ତାଙ୍କରି। କଦ୍ରୁ ମୁନି ଶାପେ 13 ଋଷି ସୁତ ହୋଇଛନ୍ତି ଚକ୍ଷୁହୀନ। ନ ଆସିଲେ ତୁମ୍ଭେ ମୁକତି ନହିବେ, ଆଗ ନ ଆସିଲେ ତୁମ୍ଭେ ମୁକତି ନହିବେ। ତାଙ୍କ ମୁକତି କାରଣ ଡାକେ ତୁମ ପଞ୍ଚାନନ। ପାଶେ ଆସ ପ୍ରାଣ ଧନ, ମୋହି ତୁମ ତ୍ରିଲୋଚନ।
ଦାସୀ ଜୟା, ଏ ଦାସୀ ବିଜୟା, ଏମିତି ନାମ ରୂପ ଧାରଣ କରି ଅନେକ କୌଣପ ମାନେ ଅମାୟାବୀ ଅସୁର ମାନେ ଆସନ୍ତି ଏକାଦଶୀ ନାରୀକୁ ଇଙ୍ଗିତ ମାତ୍ରକ ଛଳନା କରିବା ପାଇଁ। ଉତ୍ତର ନ ପାଇ କ୍ରୋଧେ ଦେହ ଯାଏ ଜଳି, ଉତ୍ତର ନ ପାଇ କ୍ରୋଧେ ଦେହ ଯାଏ ଜଳି। ଲପଟି କବରୀ ଭାଷା ଶୁଭୁଛି ତୁମରି ରୂପ ମୋର କରାଳି, ରୂପ ମୋର କରାଳି। କ୍ରୋଧ ହେଲେ ଠିଅ ଠିଅ ଦେବି ଦଳି।
ମୋର ଦେବଦେବ ମହାଦେବ ଏବଂ ଚନ୍ଦ୍ର ଏ ଦୁଇ ଜଣ ଦକ୍ଷ ପ୍ରଜାପତିଙ୍କ କନ୍ୟାକୁ ବିବାହ କରିଛନ୍ତି। ଦକ୍ଷ ପ୍ରଜାପତିଙ୍କ କନ୍ୟାକୁ ଚନ୍ଦ୍ର ବିବାହ କରିଛନ୍ତି। ସେ ଦକ୍ଷ ପ୍ରଜାପତିଙ୍କର କନ୍ୟାକୁ ଶିବ ମଧ୍ୟ ଆଜ୍ଞା ବିବାହ କରିଥିଲେ ସତୀକୁ। ତେଣୁ ମାନ୍ୟରେ ଚନ୍ଦ୍ର ଏବଂ ଶିବ ଦୁଇ ଜଣ ଦୁଇ ସଳୁ, ଆମର ପୁରାଣ ଯାହା ମତ ଦିଏ। କିନ୍ତୁ ଆଜ୍ଞା ଏମିତି ଗୋଟିଏ ତାର କାରଣ ରହିଛି, ସେଇ ଚନ୍ଦ୍ର ଏବଂ ସେଇ ଶିବ ଇଏ ଉଭୟ ଦୁଇ ଜଣ ହେବେ ଅଜା ନାତି। ତେଣୁ କିଏ ହେବ ଅଜା, କିଏ ହେବ ନାତି, କାହିଁକି ଏ କାରଣ ଆଜ୍ଞା ପୁରାଣ ଜିଜ୍ଞାସା ଭଲ ଭାବରେ ଅଛି। ପ୍ରଭୁ ମୋର ସଠିକ ଭାବରେ ବୁଝାଇଦେବେ।
କିବା ଗର୍ବପଣ ଆଜି ଯାଇଅଛ ମାତି, କିବା ଗର୍ବପଣେ ଆଜ ଯାଇଅଛ ମାତି, କିବା ମୂର୍ଖାମି ପଣକୁ କର ଆଦ୍ୟା ଶକ୍ତି, ତୁମ୍ଭ ବାରି ନ ପାରି, ତୁମ୍ଭ ବାର ନ ପାରି, ଗର୍ବ ଭାଙ୍ଗି ଦେବି ଆଜି ତୁମରି। ମୁହିଁ ତବ ଶିବ ମହାଦେବ ଶଙ୍କର ଭୋଳା, ତୁଣ୍ଡ ବାରି ନ ପାର କି ମୋ ପ୍ରାଣ ଶିଳା। ଚନ୍ଦ୍ର କଲେ ହରଣ ତାରା ନାରୀକୁ ଜାଣ, ସେହି ମାନ୍ୟରେ ପୁଣ ସେ ମୋର ଅଜା ଜାଣ। ସଠିକ ଭାବରେ ଉତ୍ତର ଦେଲି ବାଳା, ମୁହିଁ ତବ ଶିବ ମହାଦେବ ଶଙ୍କର ଭୋଳା।
ଶୁଣିଣ ଉତ୍ତର ହଇଲି ବାହାର, ସଙ୍ଗେ ଦାସୀ ପରିବାର, ସିଂହ ପୃଷ୍ଠେ ବସି ସେ ପୂଜା ସମ୍ଭାର। ଘେନିଣ ଦାସୀ ଶ୍ରୀକର ପ୍ରାଣେଶ୍ୱର ପ୍ରାଣେଶ୍ୱର। ଦାସୀ ଦୋଷ କ୍ଷମା କର ମହେଶ୍ୱର ମହେଶ୍ୱର।
ବର୍ତ୍ତମାନ ଆମର ନିଜ ଶିବକୁ ନିଜେ ବନ୍ଦାପନା ସର୍ଟରେ କରିକି ଯିବେ। ଆଉ ପ୍ରଶ୍ନ ଏଇ ଭିତରେ ଶିବ ପାଠରେ ମୁଁ ଭାବୁଛି ଭବାନୀ ସେରେ ଖାଲି ଗୋଟିଏ କହିବା କଥା, ଯେହେତୁ ଉଭୟ ପୋଖତ କଳାକାର ଅଛ, ବିଦ୍ୟା ସଂସାରରେ ଦି ପ୍ରକାର ମାଲ, ଦି ପ୍ରକାର ବିଦ୍ୟା, ଗୋଟେ ହେଲା ପରା ବିଦ୍ୟା, ଗୋଟେ ଅପରା ବିଦ୍ୟା। ପରା ବିଦ୍ୟା କାହାକୁ କୁହାଯାଏ? ପ୍ରଥମ ଶିବ ତମେ କୁହ। ପ୍ରଶ୍ନ କହିବୁନି, ପ୍ରଶ୍ନ।
ଆଜ୍ଞା, ପରାବିଦ୍ୟା ଯିଏକି ଆମର ବ୍ରହ୍ମଜ୍ଞାନ ତତ୍ତ୍ୱ ସମ୍ବନ୍ଧୀୟ ଯେଉଁ ବିଦ୍ୟାକୁ ପରାବିଦ୍ୟା ବୋଲି କୁହାଯାଇଥାଏ।
ଦ୍ୱିତୀୟ ଶିବ, ପରା ବିଦ୍ୟା କାହାକୁ କୁହାଯାଏ?
ସାର୍, ବିଦ୍ୟା ବା ଶକ୍ତି ଦୁଇ ପ୍ରକାର। ତାକୁ ଶକ୍ତି ମଧ୍ୟ କୁହାଯାଏ, ପରାଶକ୍ତି ବା ଅପରାଶକ୍ତି।
ଅପରାଶକ୍ତି।
ପରାଶକ୍ତି ଯୋଉଟା ସାର୍ ପ୍ରତ୍ୟକ୍ଷ ଭାବରେ ଶକ୍ତି। ଧରନ୍ତୁ ସାର୍, ଆମର ଶିବଙ୍କ ପାଖରେ ବର୍ତ୍ତମାନ ପାର୍ବତୀ ଅଛନ୍ତି।
ଏ ସାରେ ଶୁଣିଥ ସାରେ, ପରା ବିଦ୍ୟା କାହାକୁ କୁହାଯାଏ ସାରେ?
ଦେଖନ୍ତୁ ସାର୍, ଅପରାଶକ୍ତି କଣ? ଅପରାଶକ୍ତି ଶିବଙ୍କ ପାଖରେ ପାର୍ବତୀ ନାହାନ୍ତି, କିନ୍ତୁ ଯୁଗେ ଯୁଗେ ଶିବ ଏବଂ ଶକ୍ତି ଏକ, ଯୋଉଟାକୁ ଅପରାଶକ୍ତି କୁହାଯିବ। ଭୌତିକ ଭାବରେ ପାର୍ବତୀ ଶିବଙ୍କ ପାଖରେ ନାହାନ୍ତି, କିନ୍ତୁ ଶିବଙ୍କ ଶରୀରରେ ପାର୍ବତୀ ଅଛନ୍ତି, ଯୋଉଟାକି ଅପରାଶକ୍ତି। ବର୍ତ୍ତମାନ ଆମେ ଶିବ ପାର୍ବତୀ ଏକାଠି ଛିଡା ହେଇଛୁ ପ୍ରତ୍ୟକ୍ଷ ଭାବରେ, ଏଇଟା ହଉଛି ପରାଶକ୍ତି। ବିଦ୍ୟା ବା ଶକ୍ତି।
ଯେଉଁ ବିଦ୍ୟା ପ୍ରଶ୍ନ, ଯେଉଁ ବିଦ୍ୟା ଦ୍ୱାରା ଭୌତିକ ସମ୍ପତ୍ତି ବୃଦ୍ଧି ହୁଏ, ଯେଉଁ ବିଦ୍ୟା ଦ୍ୱାରା ମାଲ ଭୌତିକ ସମ୍ପତ୍ତି ବୃଦ୍ଧି ହୁଏ, ତାକୁ ପରା ବିଦ୍ୟା କୁହାଯାଏ। ଅପରା ବିଦ୍ୟା କାହାକୁ କୁହାଯାଏ? ପ୍ରଶ୍ନ। ତୋଠୁ ଚାଲାକେ ପାର୍ବତୀ କେହି ନାହାନ୍ତି ମୋ ବିଚାରରେ। କେବଳ ଓଙ୍କାର ବ୍ରହ୍ମକୁ ଯିଏ ଜାଣେ ସିଏ ହିଁ ଅପରା ବିଦ୍ୟା। ଏତିକି ହେଲା। ହଉ ପାର୍ବତୀ, ତମେ ଆଇଜ। ତମ ପୁଅ ଗଣେଶଙ୍କ ପୂଜା କୋଉ ଋତୁରେ ହୁଏ? ଦେଖିଆ, ତମ ପୁଅ ଗଣେଶଙ୍କ ପୂଜା କୋଉ ଋତୁରେ ମା ହୁଏ? ଏ ରୁହ।
ଆଜ୍ଞା, ଭାଦ୍ରବ ମାସ ଗଣେଶ ଚତୁର୍ଥୀ ଦିନ ପୁତ୍ର ଗଣେଶର ପୂଜା ହୁଏ ଆଜ୍ଞା।
ଋତୁ ନା କଣ?
ଆଜ୍ଞା, ଶରତ ଋତୁରେ ପୂଜା।
ପ୍ରଶ୍ନ ଠିକ ନା ଭୁଲ? ଠିକ। ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରଟି କଣ? ପ୍ରଶ୍ନ।
ଆଜ୍ଞା, ଓಂ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ।
ଠିକ ଠିକ ଠିକ।
ଉର୍ବରୁକମିବ ବନ୍ଧନା।
ଏଇଭଳିଆ କଳାକାର ମାନଙ୍କୁ ଏଇଭଳିଆ ପ୍ରଶ୍ନ ପଚାରିଲେ ମା ମାନେ ଆପଣ ମାନଙ୍କର ଶୁଣିବା ରାତି ପୁହା ସାର୍ଥକ, ସିଏ କଳା ନାଚ କରିବା ସାର୍ଥକ, ମୋର ଏଠେ ପରିବେଷଣ କରିବା ସାର୍ଥକ ହେଲା। ହଉ, ସର୍ବଶେଷରେ ଆପଣମାନେ ଗୋଟିଏ ଗୋଟିଏ ଖାଲି ମାତ୍ର ଲମ୍ବେଇବେନି, ଗୋଟିଏ ଗୋଟିଏ। ଏ ବାବାଜୀ ପାଟା ଦବା ନା ନାହିଁ? କଣ କହୁଛନ୍ତି ଆପଣମାନେ? ବାବାଜୀ ପାଟା ତ ଦବା। ହଁ ହଁ ହଁ, ଏଇଟା ଗୋଟେ, ଏଟା 5 5 ମିନିଟ। ବାବାଜୀଟା ଦବା 5 5 ମିନିଟ। ହଁ, ନାଇଁ ଲମ୍ବା ନାହିଁ, ଖାଲି ଗୋଟେ ଗୋଟେ ପଦରେ ଆପଣ ବନ୍ଦନା ଗାଇକି ଏଣ୍ଡ କରିଦିଅନ୍ତୁ। ଗୋଟିଏ ଗୋଟିଏ ପଦ ପ୍ରଶ୍ନ, ଗୋଟିଏ ଗୋଟିଏ ପଦ। ସବୁ।